ସ୍ବାଧୀନତାର 74 ବର୍ଷ ପରେ ବି ଆଜି ଗୁଡ଼ାରୀ ବ୍ଲକବାସୀ ମୋବାଇଲ ସେବାରୁ ବଞ୍ଚିତ। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ବାଧୀନତାର 74 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକବାସୀ ମୋବାଇଲ ସେବାରୁ ବଞ୍ଚିତ। ରାୟଗଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ ହେଇଥିବାରୁ ସରକାରଙ୍କ ସମସ୍ତ ଯୋଜନା ଯୋଜନାରେ ହିଁ ରହିଯାଉଛି। ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ ଡିଜିଟାଲ ମାଧ୍ୟମରେ ହେଉଥିଲେ ମଧ୍ୟ ଏହିସବୁ ସେବାରୁ ବଞ୍ଚିତ ଗୁଡ଼ାରୀବାସୀ। ମୋବାଇଲ ସେବା ନଥିବା ଯୋଗୁଁ ଗୁଡ଼ାରୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମୋବାଇଲ ସେବା ନଥିବା ଯୋଗୁଁ ରୋଗୀ ସେବା ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ସାତ ସପନ ହୋଇପଡ଼ିଛି। କୌଣସି ଦୁର୍ଘଟଣା ଘଟିଲେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ ହୋଇପାରୁନାହିଁ। ସାଧାରଣ ଜନତାଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଏକ ମୋବାଇଲ ଟାୱାର ନିର୍ମାଣ କରିବା ପାଇଁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳିପାରି ନାହିଁ। ସରକାରଙ୍କ ତରଫରୁ ଏକ ମୋବାଇଲ ଟାୱାର ନିର୍ମାଣ କରାଗଲେ ଆଗାମୀ ଦିନରେ ଗୁଡ଼ାରୀବାସୀ ଉପକୃତ ହେବେ। ରାୟଗଡ଼ାରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।